ନାବାଳିକା ନିଜ ଶିଶୁପୁତ୍ରକୁ ଅନ୍ୟ ଜଣେ ଦମ୍ପତିକୁ ହସ୍ତାନ୍ତର ଘଟଣାରେ ତନାଘନା ତଦନ୍ତ। ନାବାଳିକାର ଘରକୁ ଯାଇ ତଦନ୍ତ କରିଛନ୍ତି ଗୁଣୁପୁର ଉପଜିଲ୍ଲାପାଳ, ଗୁଣୁପୁର ସିଡିପିଓ, ରାୟଗଡ଼ା ଶିଶୁ ସୁରକ୍ଷା ବିଭାଗ ଓ ଶିଶୁ ମଙ୍ଗଳ କମିଟି ସଦସ୍ୟ। ଏହା ସହିତ ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟରେ ମଧ୍ୟ ନଥିପତ୍ର ଯାଞ୍ଚ କରି ଫେରିଛନ୍ତି। ଗତ ମାର୍ଚ୍ଚ ମାସରେ ରାୟଗଡ଼ା ଜିଲ୍ଲା ପୁଟାସିଂ ଥାନା ତାରବେଲ ଅଞ୍ଚଳର ଜଣେ ନାବାଳିକା ଏକ ଶିଶୁପୁତ୍ରକୁ ନିଜ ଘରେ ଜନ୍ମ ଦେଇଥିଲେ। ଗର୍ଭବତୀ ଥିବାବେଳେ ନାବାଳିକାର ସମସ୍ତ ତଥ୍ୟ ତାରବେଲ ଅଙ୍ଗନବାଡ଼ି କେନ୍ଦ୍ରରେ ରହିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେହି ନାବାଳିକାଙ୍କ ପରିବାର ଡମସରାର ଭୁଲସୁଣ୍ଡା ଗାଁର ଜଣେ ଦମ୍ପତିଙ୍କୁ ହାତକୁ ଶିଶୁପୁତ୍ରଟିକୁ ପୋଷ୍ୟ ସନ୍ତାନ ଭାବେ ଟେକି ଦେଇଥିଲେ। ଏହାକୁ ନେଇ ସେହି ଅଞ୍ଚଳର ଅଙ୍ଗନବାଡ଼ି କର୍ମୀ ଗୁଣୁପୁର ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଗୁଣୁପୁର ସିଡିପିଓ ଘଟଣା ସମ୍ପର୍କରେ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗକୁ ଅବଗତ କରାଇଥିଲେ। ପରେ ଶିଶୁ ସୁରକ୍ଷା ବିଭାଗ ଓ ଶିଶୁ ମଙ୍ଗଳ କମିଟି ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ କରାଯାଇଥିଲା। ଅପରପକ୍ଷେ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିଥିବା କୁହାଯାଉଥିବା ମହିଳା ଜଣକ କଥାକୁ ଅସ୍ୱୀକାର କରିବା ସହିତ ଶିଶୁପୁତ୍ରଟି ତାଙ୍କ ନିଜର ବୋଲି ଦାବି କରିଛନ୍ତି। ଘଟଣାକୁ ନେଇ ତଦନ୍ତ ଜାରି ରହିଛି ବୋଲି କହିଛନ୍ତି ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟର ମୁଖ୍ୟ ଚିକିତ୍ସା ଅଧିକାରୀ। ଅନ୍ୟପକ୍ଷରେ ପିଲାଟି ଏବେ ରାୟଗଡ଼ା ଶିଶୁ ମଙ୍ଗଳ କମିଟି ହେଫାଜତରେ ରହିଥିବା ସୂଚନା ମିଳିଛି।
ମୋର ଡେଲିଭରି ହେଇଛି, ମୋର ଛୁଆ ମୋ ପାଖରେ ଅଛି। ଲୋକ କିଛି କୁଚକ୍ରିରେ ପଡ଼ିକି କିନ୍ତୁ ମୋତେ ଯୋଉ ହଇରାଣ କରୁଛନ୍ତି, ଏଇଟା ଠିକ କଥା ନୁହେଁ। କାହିଁକି ମୋ ପାଖକୁ ସେମାନେ ପହଞ୍ଚି ନାହାନ୍ତି? ଆସିଥିଲେ ସେମାନେ ମୋର ଷ୍ଟେଟମେଣ୍ଟ ନେଇଥାନ୍ତେ। ମୋ ଛୁଆକୁ କ'ଣ ମୁଁ କୋଉଠି ଛାଡ଼ିବି? ମାନେ ମୁଁ ଆଦିବାସୀ ଝିଅ, ମୋର କିଛି ଇଏ ନାହିଁ। କାହିଁକି ବାର ବାର ହଇରାଣ ମୋତେ ଏତେ ମେଣ୍ଟାଲ ପ୍ରେସର ଦଉଛନ୍ତି ଯେ ମୁଁ ସହ୍ୟ କରିପାରୁନାହିଁ।
ମାର୍ଚ୍ଚ ମାସ 30 ତାରିଖ ମଞ୍ଜୁଳା ଗମାଙ୍ଗ ବୋଲି ଜଣେ ଲେଡ଼ିର ଡେଲିଭରି ହେଇଥିଲା। କିନ୍ତୁ ବିକ୍ରି କଥା ତ ଆଜି ମୁଁ ଜାଣିଲି, ପେପରରେ ବାହାରିଥିଲା। ତେଣୁକରି ଇନଭେଷ୍ଟିଗେସନରେ ସବ୍ କଲେକ୍ଟର ମ୍ୟାଡ଼ାମ୍ ଆଉ CDPO madam ଏମାନେ ସବୁ ଆସିଥିଲେ। ସେମାନେ ଇନଭେଷ୍ଟିଗେସନ କରିଛନ୍ତି, ବାକି ଖବର ପରେ ଜଣାପଡ଼ିବ। ରେକର୍ଡ କହୁଛି ହେଇଥିଲା ବୋଲି।